ଓଡ଼ିଶା ଆନ୍ଧ୍ର ସୀମା ସିଲ୍, ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି। ଆନ୍ଧ୍ରରୁ ଅତ୍ୟାବଶ୍ୟକୀୟ ସାମଗ୍ରୀକୁ ବାଦ୍ ଦେଲେ କୌଣସି ଗାଡ଼ି କିମ୍ବା ଲୋକଙ୍କୁ ସୀମା ଭିତରେ ପ୍ରବେଶ କରିବାକୁ ଦିଆଯାଉନି। ହେଲେ ଫେରନ୍ତା ଦାଦନଙ୍କ ପାଇଁ ଗଳାବାଟ ସାଜିଛି ରେଳ ଧାରଣା। ଏହି ଟ୍ରାକ୍ ଦେଇ ଆନ୍ଧ୍ର ଓ ତେଲେଙ୍ଗାନାରୁ ଶହ ଶହ ଶ୍ରମିକ ଓଡ଼ିଶା, ଛତିଶଗଡ଼, ବିହାର ଏପରିକି ରାଜସ୍ଥାନ ଯିବାକୁ ଚେଷ୍ଟା କରୁଛନ୍ତି, ଯାହାକୁ ନେଇ ଜିଲ୍ଲାବାସୀ ଏବେ ଆତଙ୍କିତ ଅବସ୍ଥାରେ।
ବର୍ତ୍ତମାନ ଦେଖାଯାଉଛି ରେଳ ଲାଇନ୍ କଡ଼େ କଡ଼େ ଦାଦନ ଖଟିବାକୁ ଯାଇଥିବା ପଡ଼ୋଶୀ ରାଜ୍ୟମାନଙ୍କୁ ସେମାନେ ପଳେଇ ଆସୁଛନ୍ତି। ଟ୍ରେନ୍ ଲାଇନ୍ କଡ଼େ କଡ଼େ ଲୁଚିକିରି ଗଳାବାଟ ଦେଇକି ପଳେଇ ଆସୁଛନ୍ତି ଏବଂ ଏହାଫଳରେ ରାୟଗଡ଼ା ଜିଲ୍ଲାରେ କିଛି ବ୍ୟାଘାତ ଘଟିବାର ଆଶଙ୍କା ରହୁଛି। ଏଥିପାଇଁ ମୁଁ ପ୍ରଶାସନକୁ ପୁଣି ଥରେ ଅନୁରୋଧ କରିବି, ସେମାନେ ଆଉ ଟିକେ କଡ଼ାକଡ଼ି ଭାବରେ ନିୟମ ଲାଗୁ କରନ୍ତୁ।
ତ ନିଶ୍ଚିତ ଯେ ମାସାଧିକ କାଳ ଗୋଟେ ଜାଗାରେ ଲୋକ ଅଟକି ଯିବା, ଘରଠୁ ଦୂରରେ ରହିବା ଆଉ ମାନସିକତା ହରାଇବା। ତେଣୁ ସରକାର ବି ଚେଷ୍ଟା କରୁଛନ୍ତି କେଇ ପ୍ରକାର ଏଇଟାକୁ ସମାଧାନ ହେଇପାରିବ। ଏସବୁ ଚେଷ୍ଟା ସତ୍ତ୍ୱେ କିଛି ଲୋକ ଚିନ୍ତା କରୁଛନ୍ତି କୌଣସି ଗୋଟେ ଗଳାବାଟ ଦେଇକରି ତାଙ୍କ ଘରେ ପହଞ୍ଚିବେ। ୟାର ପ୍ରଧାନ ରାସ୍ତା ହେଉଛି ରାୟଗଡ଼ା ସହର ଭିତରେ ମୁଁ ଦେଖିଛି ରେଲୱେ ଟ୍ରାକ୍।
ଏପରି ସ୍ଥଳେ ଭୟଭୀତ ନ ହେବାକୁ ପ୍ରଶାସନ ପକ୍ଷରୁ ସହରବାସୀଙ୍କୁ ନିବେଦନ କରାଯାଇଛି। ଟ୍ରେନ୍ ଟ୍ରାକ୍ ଦେଇ ଚାଲି ଆସୁଥିବା ଦାଦନଙ୍କୁ ଅଟକ ରଖାଯାଇ କ୍ୱାରେଣ୍ଟାଇନ୍ରେ ରଖାଯାଉଥିବା ଏସ୍ପି କହିଛନ୍ତି।
ଦେଖନ୍ତୁ, ଆମର ବର୍ଡର ବହୁତ ଲମ୍ବା ବର୍ଡର ଅଛି। ଯେଉଁ ଯେଉଁ ବର୍ଡର ଓପନିଂ ପଏଣ୍ଟସ୍ ଅଛି, ଆମେ ଟୋଟାଲି 10ଟା ଜାଗାରେ ଆମେ ବର୍ଡର ଓପନିଂ ଆଇଡେଣ୍ଟିଫାଇ କରିଛି। କିଛି କିଛି ଲୋକ ଜଙ୍ଗଲ ବାଟରେ ନେଇକି ଆସୁଛନ୍ତି। ତାଙ୍କକୁ ଜଙ୍ଗଲ ବାଟରେ ନେଇକି ତାପରେ ରେଲୱେ ଟ୍ରାକ୍ ଧରିକି ସେମାନେ ଆସୁଛନ୍ତି। ଏବେ ଆରପିଏଫ୍କୁ ବି କୁହାଯାଇଛି, ଆମ ତରଫରୁ ଫର୍ମାଲ ଚିଠି ବି ଯାଇଛି। ଆରପିଏଫ୍ ବି ବହୁତ ଆକ୍ଟିଭ ଅଛି।
ସୀମାକୁ ସିଲ୍ କରାଯାଇଛି ସତ, ହେଲେ ରେଳବାଇର ହୁଗୁଳା ସୁରକ୍ଷା ବ୍ୟବସ୍ଥା ଯୋଗୁଁ ଦାଦନମାନେ ଅବାଧରେ ସୀମା ଭିତରେ ପ୍ରବେଶ କରୁଛନ୍ତି। ରାୟଗଡ଼ାରୁ ଅମୂଲ୍ୟରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।